କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ନାପିୟର ମ୍ୟାକ୍ଲିନ୍ ପାର୍କରେ ପ୍ରଥମ ମୁକାବିଲା। ଭାରତୀୟ ସମୟ ସକାଳ 7:30ରେ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ନ୍ୟୁଜିଲାଣ୍ଡ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଛି। ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇ ଭାରତ ଦିନିକିଆ ସିରିଜ୍ କବ୍ଜା କରିଥିବାରୁ ଖେଳାଳିଙ୍କ ମନୋବଳ ବେଶ୍ ଦୃଢ଼ ରହିଛି। ସେପଟେ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ କିୱି ଦଳ। ଉଭୟ ଦଳ ଏପର୍ଯ୍ୟନ୍ତ 101ଟି ୱାନ୍ଡେ ଖେଳି ସାରିଛନ୍ତି। ଭାରତ ଜିତିଛି 51ଟି ମ୍ୟାଚ୍। ତେଣୁ 5 ଟିକିଆ ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡକୁ ନିଜ ମାଟିରେ ହରାଇବା ଭାରତ ପାଇଁ ଏତେ ସହଜ ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଖେଳ ଯେହେତୁ ଆରମ୍ଭ ହୋଇଯାଇଛି, ମୁଁ ଏଠି କହି ରଖେ, 20 ରନ୍ କରି ଦୁଇଟି ୱିକେଟ୍ ବିନିମୟ ଘଟି ସାରିଛି ନ୍ୟୁଜିଲାଣ୍ଡର, ହେଉଛି ଅପଡେଟ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ନ୍ୟୁଜିଲାଣ୍ଡରେ ସେଇ ସଫଳତା ଦୋହରାଇ ପାରିବ ଭାରତ, ଯାହା ଅଷ୍ଟ୍ରେଲିଆରୁ?
ମାନେ ଆକ୍ଚୁଆଲି କଷ୍ଟ, ମାନେ ଦୁଇଟାଙ୍କ ଟିମ୍ର ଯେଉଁ କମ୍ବିନେସନ୍ ଆପଣ ଦେଖିବେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ, ଇଣ୍ଡିଆର କାଗଜ କଲମରେ ଯେମିତି ଥିଲା ପାୱାରଫୁଲ୍, ସେମାନେ ଖେଳରେ କରିକି ଦେଖିଲେ। ଏଠି କଷ୍ଟ ଆକ୍ଚୁଆଲି, ମାନେ ଏକ୍ଜାକ୍ଟଲି ସେଇ ସଫଳତା ପାଇବା ନ୍ୟୁଜିଲାଣ୍ଡ ପାଖରେ ଡିଫିକଲ୍ଟ ହେବ। ଇଣ୍ଡିଆ ହୁଏତ ସିରିଜ୍ ଜିତିପାରେ, କିନ୍ତୁ ସେ ଡୋମିନାନ୍ସ ଦେଖେଇ ପାରିବନି ଯେଉଁଟା ଅଷ୍ଟ୍ରେଲିଆରେ ପୁରା ଦେଢ଼ ମାସ ଆପଣଙ୍କର ୱାନ୍ ଡେ, ଟି20 ଆଉ ଟେଷ୍ଟ ସିରିଜ୍ ଦେଖିଲା। ଏଇଟା ଗୋଟେ ମୋର ମାନେ ଚ୍ୟାଲେଞ୍ଜିଂ ଗେମ୍, କାରଣ ଏଠି ଉଭୟଙ୍କ ଭିତରେ ମାତ୍ର 8 ପଏଣ୍ଟର ବ୍ୟବଧାନ ଅଛି। ଆପଣ ଯଦି ଓଡିଆଇ ରାଙ୍କିଙ୍ଗ ଦେଖିବେ, ଇଣ୍ଡିଆ 2ରେ, ନ୍ୟୁଜିଲାଣ୍ଡ 3ରେ।
3ରେ ଅଛି।
2014ରେ ଆମେ ଯେତେବେଳେ ଯାଇଥିଲେ, 0-4ରେ ଇଣ୍ଡିଆ ହାରିକି ଆସିଥିଲା, ଟେଷ୍ଟ ବି ଇଣ୍ଡିଆ ହାରିଥିଲା। ସୋ ଏଠି ଏତେ ଇଜି ନୁହଁ, ଏଇଟା ଗୋଟେ ବେଶୀ ବିଗର ଚ୍ୟାଲେଞ୍ଜ ମୁଁ କହିବି ଇଣ୍ଡିଆନ୍ ଟିମ୍।
ମ୍ୟାଚ୍ ତ ଆରମ୍ଭ ହୋଇସାରିଛି, ତ କେମିତି ଆପଣ ଦେଖୁଛନ୍ତି? ଗୋଟେ ଭଲ ଆରମ୍ଭ କରିଛି ବର୍ତ୍ତମାନ ଭାରତ କହିପାରିବା।
ସାମି ଦୁଇଟି ୱିକେଟ୍ ନେଇଛନ୍ତି।
ହଁ, ସାମି ଦୁଇଟି ୱିକେଟ୍ ବଢ଼ିଆ। ମାନେ ଆକ୍ଚୁଆଲି ଏଇ ଯେଉଁ ସିରିଜ୍ ଆରମ୍ଭ ପୂର୍ବରୁ ଆମେ ବେଶୀ କଥା ହେଉଥିଲେ ଇଣ୍ଡିଆନ୍ ବ୍ୟାଟିଂ ଉପରେ, ଇଣ୍ଡିଆନ୍ ବ୍ୟାଟିଂର ଷ୍ଟ୍ରେଙ୍ଗଥ କଥା କଥା ହେଉଥିଲେ। ଆଉ ଇଣ୍ଡିଆନ୍ ବୋଲିଂ ମାନେ ବି ଖୁବ୍ ବଢ଼ିଆ ବୋଲିଂ କରିଛନ୍ତି ନ୍ୟୁଜିଲାଣ୍ଡରେ। ଆପଣଙ୍କର ଟେଷ୍ଟ ଜିତିବା ପାଇଁ ଗୋଟେ ବୋଲର ଦରକାର ଯେମିତି ଆମେ କହୁଥିଲେ, ସେମିତି ଇଣ୍ଡିଆନ୍ ବୋଲର ମାନେ ବହୁତ ବଢ଼ିଆ ବୋଲିଂ କରିଥିଲେ ଅଷ୍ଟ୍ରେଲିଆରେ ବୋଲି ଆମକୁ ସିରିଜ୍ ଜିତିଲା। ଆମେ ଯେତେ ଫୋକସ୍ କରୁଛନ୍ତି ଇଣ୍ଡିଆନ୍ ବ୍ୟାଟିଂ, ମାନେ ଆମେ କହୁଛନ୍ତି ମାନେ କାନେ ଭର୍ସେସ୍ କୋହଲି ବା ୱିଲିୟମସନ୍, କେନ୍ ୱିଲିୟମସନ୍ ଭର୍ସେସ୍ କୋହଲିଙ୍କ ବିଷୟରେ ଆମେ ଯେତେ କଥା ହେଉଛେ, ତାଠୁ ଅଧିକ ମନେ ରଖିବାକୁ ପଡ଼ିବ ଥରେ ଉଭୟ ଦଳର ବୋଲର ବି ବହୁତ ବଢ଼ିଆ ଅଛନ୍ତି। ମାନେ ବୋଲ୍ଟ କୁହନ୍ତୁ, ସାଉଦି କୁହନ୍ତୁ, ଏପଟେ ଶମି କିମ୍ବା ଭୁବନେଶ୍ୱର କୁମାର କୁହନ୍ତୁ। ଆଉ ଶମିଙ୍କର ସକାଳର ସ୍ପେଲ୍ ଆମେ ଦେଖୁଥିଲେ, କେତେ ବଢ଼ିଆ ସେ ସୁଇଙ୍ଗ କରୁଥିଲେ, କେତେ ବଢ଼ିଆ ଲେନ୍ଥ ଆଉ ଲାଇନ୍ରେ ରଖୁଛନ୍ତି। ମୋତେ ଲାଗୁଛି ଇଣ୍ଡିଆନ୍ ବୋଲର ମାନେ ନିଜର ଚେଷ୍ଟା କରିବେ ସବୁ ଯାକ ଏଫର୍ଟ ଦେବା ପାଇଁ ଇଣ୍ଡିଆନ୍।
ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯଦି ନିଶ୍ଚିତ ଭାବେ ଭାରତର ଏଠି ବିଜୟରେ ବୋଲରଙ୍କର।
ବିଲକୁଲ, କାରଣ ଆମେ ଗତ 2014ର ଯେଉଁ ସିରିଜରେ ଖେଳିଥିଲେ, ସେଠି ଇଣ୍ଡିଆନ୍ ବୋଲର ମାନେ ଭଲ ପ୍ରଦର୍ଶନ କରିଥିଲେ। କେବଳ କୋହଲିଙ୍କ ଛଡ଼ା ବ୍ୟାଟ୍ସମ୍ୟାନମାନଙ୍କ ପାଖରେ କିଛି ଆମର ମାନେ ସେମିତି ଭଲ ପରଫର୍ମାନ୍ସ ନଥିଲା। ଏଇଠି ମୋତେ ଲାଗୁଛି ବୋଲର ମାନେ ନିଜର ମାନେ ଭଲ ବୋଲିଂ କରିବେ, ଆଉ ଯଦି ବୋଲର ମାନେ ଇଣ୍ଡିଆକୁ ରେଗୁଲାର ବ୍ରେକ୍ ଥ୍ରୁ ଦେଲେ, ତାହେଲେ ହୁଏତ ଇଣ୍ଡିଆ ସିରିଜ ମାନେ ସିରିଜ ଭିତରେ ରହିପାରିବ, ଶେଷ ମ୍ୟାଚ୍ ଯାଏଁ ସିରିଜ ଯିବ ବୋଲି।
ଏଇଠି ପ୍ରବୀଣ, ଦର୍ଶକଙ୍କୁ କହି ରଖିବାକୁ ଚାହିଁବା ଯେ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଆମ ଆଲୋଚନାରେ ଭାଗ ନେବା ପାଇଁ, ଆମକୁ କଲ୍ କରନ୍ତୁ ଏବଂ ଆମ ଫୋନ୍ ଲାଇନ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ଭାଗ ନିଅନ୍ତୁ। ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ ଭାବୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ସେ ନେଇ ଆପଣ କହିପାରିବେ ଆମକୁ।
କିନ୍ତୁ ରୁଦ୍ର, ବର୍ତ୍ତମାନ ଉଭୟ ଟିମ୍ ଏକ ସେ ବଢ଼କର ଏକ ଅଛନ୍ତି। ଆପଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ କଥା ଦେଖିବେ, ଶ୍ରୀଲଙ୍କା ସହିତ ସିରିଜ୍ ଜିତି ବର୍ତ୍ତମାନ ତାର ବି ଏବେ କନଫିଡେନ୍ସ ଅଛି। ଏପଟେ ଭାରତ ବି ଅଷ୍ଟ୍ରେଲିଆ ସହିତ ସିରିଜ୍ ଜିତି ସେ ବି କନଫିଡେନ୍ସ ଅଛି। ବଡ଼ କଥା ରହୁଛି କିଏ ପୁରା ଗେମ୍ ପ୍ଲାନ୍କୁ ହ୍ୟାଣ୍ଡେଲ୍ କରିପାରୁଛି ଏବଂ ଜଗିକି ରନ୍ ଆଣିପାରୁଛି।
ବିଲକୁଲ, ଆପଣ ଯେଉଁ ପୁରା 50 ଓଭର ଭିତରେ ପୁରା ମାନେ ଆମେ ଯେମିତି କହୁଥିଲେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ହେବ, କାରଣ ଉଭୟ ଟିମ୍ ବାଲାନ୍ସ ଟିମ୍। ଆପଣଙ୍କର ଦୁଇଟାଙ୍କ ଟିମ୍ରେ ଭଲ ସ୍ପିନର ଅଛନ୍ତି। ଆପଣ ସେଠି ସୋଢି ଆଉ ସାଣ୍ଟନର ଅଛନ୍ତି। ଏପଟେ ଇଣ୍ଡିଆର ଚେହେଲ, ଆଜି କୁଲଦୀପ, ଦୁଇ ଜଣ ଯାକ ରିଷ୍ଟ ସ୍ପିନର ଖେଳୁଛନ୍ତି, ଯେଉଁଟାକି ବହୁତ କମ୍ ଦେଖିବାକୁ ମିଳେ। 2014ରେ ଆମେ ବମ୍ବେରେ ଖେଳିଥିଲେ, ଦୁଇ ଜଣ ଯାକ ସ୍ପିନରକୁ ନେଇକି ଆମେ ହାରିଥିଲେ, ସେ ମ୍ୟାଚ୍ ହାରିଥିଲେ। ତାପରେ ସିରିଜରୁ ଇଣ୍ଡିଆ ତାଙ୍କୁ ବାହାର କରିଦେଇଥିଲା, ମାନେ କୁଲଦୀପଙ୍କୁ ଆଉ ଯୋଡ଼େ ଖେଳି ନଥିଲା, ମାନେ ଦୁଇଟା ମ୍ୟାଚ୍ ଆଉ ନେକ୍ସଟ ସିରିଜରେ ଆଉ ଅନ୍ୟ ମ୍ୟାଚ୍ରେ ଖେଳି ନଥିଲା। ତେଣୁ ଏଇଟା ପୁରା ଗୋଟେ ବହୁତ ଟାଇଟ୍ ମ୍ୟାଚ୍ ହେବ। ଆପଣ କହିଲେ ଯେମିତି, ମାନେ ଉଭୟଙ୍କ ପଟରେ ଦୁଇଟାଙ୍କ ଟିମ୍ ବହୁତ ବାଲାନ୍ସ ଟିମ୍, ଫ୍ଲେକ୍ସିବିଲିଟି ବହୁତ ଅଛନ୍ତି, ଅଲରାଉଣ୍ଡର ଉଭୟ ଟିମ୍ରେ ଅଛନ୍ତି, ପେସ୍ ବୋଲର ଅଛନ୍ତି ଭଲ ବୋଲିଂ କରୁଥିବା, ବ୍ୟାଟ୍ସମ୍ୟାନ୍ ମାନଙ୍କର ମାନେ ରସ୍ ଟେଲରଙ୍କୁ ଆପଣ ଦେଖନ୍ତୁ, କଲିନ୍ ମୁନରୋଙ୍କୁ ଦେଖନ୍ତୁ, ଇଣ୍ଡିଆର ସେପଟେ ଆପଣ ଦେଖନ୍ତୁ ରୋହିତ ଶର୍ମା ଦେଖନ୍ତୁ, ବିରାଟ କୋହଲି। ତେଣୁ ଯେହେତୁ ଦୁଇଟାଙ୍କ ବାଲାନ୍ସ ଟିମ୍, ଦୁଇଟାଙ୍କ ଆପ୍ରୋଚ୍ ଗେମ୍କୁ ବଢ଼ିଆ ନିଅନ୍ତି, ଆଉ ଦୁଇଟାଙ୍କ ଆପଣଙ୍କର ଲାଷ୍ଟ 2015 ଦୁଇ ଜଣ ଯାକ ଦଳ ସେମିଫାଇନାଲ ଖେଳିଥିଲେ।
ନ୍ୟୁଜିଲାଣ୍ଡ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା 2015 ୱାର୍ଲଡ କପ୍ରେ। ତେଣୁ ଏତିଟା ଯେହେତୁ ଏତେ ବଢ଼ିଆ ବାଲାନ୍ସ ଟିମ୍, ପ୍ଲେୟାରଙ୍କ ଭିତରେ ବହୁତ ଭେରିଏସନ୍ସ ଅଛନ୍ତି ପ୍ଲେୟାରଙ୍କ ଭିତରେ, ତେଣୁ ଏ ସିରିଜ୍ ଆକ୍ଚୁଆଲି ଓପନ୍ ଅଛି ଉଭୟଙ୍କ ପାଇଁ।
ପିଚ୍ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଏହି ପିଚ୍ ଯାହା ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି କି ଆଜିର ଦିନରେ ବ୍ୟାଟ୍ସମ୍ୟାନ୍ ତ ଆଗକୁ ଯିବେ, ତାରି ଭିତରେ ବୋଲର ଗୋଟେ ବଡ଼ ରୋଲ୍ ଆଜି ପ୍ଲେ କରିବେ କି ଏଇ ପୁରା ସିରିଜ୍?
ବିଲକୁଲ, କାରଣ 300 ରନ୍ ଆମେ ଦେଖିଥିଲେ ଯେଉଁ ଲାଷ୍ଟ 2014ରେ ବି ପାଖାପାଖି ପାଞ୍ଚଟା ମ୍ୟାଚ୍ରୁ ଚାରିଟା ଖଣ୍ଡ ମ୍ୟାଚ୍ 300 ରନ୍ ଉପରେ ଯାଇଥିଲା, ଆଉ ଗୋଟେ ମ୍ୟାଚ୍ ଇଣ୍ଡିଆ ଟାଇ ବି କରିଥିଲା। 300, 300, 315 ପିଚ୍ରେ ରେଗୁଲାର ହେବ, କାରଣ ଛୋଟ ଫିଲ୍ଡ ବି, ଆଉଟଫିଲ୍ଡ ବି ବହୁତ ଛୋଟ ଅଛି ଗ୍ରାଉଣ୍ଡରେ, ସହଜରେ ମାରି ହେବ ଉଭୟ ପଟରେ, ମାନେ ସ୍କୋୟାର ଅଫ୍ the wicket ଆଉ ସ୍କୋୟାର ଅନ୍ the ୱିକେଟ୍ରେ। ତେଣୁ 300 ରନ୍ ପ୍ରାୟ ସ୍କୋର ହେବ। ବୋଲରଙ୍କୁ ଏଠି ସ୍ପିନ୍ ବୋଲର ମାନେ ରନ୍ ପାଇଁ ଯିବେ, ତେଣୁ ସ୍ପିନର ମାନେ ଯେମିତି କେତେ ରନ୍ କମ୍ ଦେଉଛନ୍ତି ଆଉ କେତେ ୱିକେଟ୍ କାଢୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଆଜିର ଯଦି ଆପଣ ମ୍ୟାଚ୍କୁ ଦେଖିବେ, ଯେଉଁ 20 ଓଭର ବୋଲିଂ କରିବେ ଚେହଲ ଆଉ କୁଲଦୀପ, ଆଉ ସେଠି ଯେଉଁ ମଝିରେ ତାଙ୍କୁ ଟେଲର ଖେଳିବେ ଆଉ ଲଥାମ ବି ଖେଳିବେ ମଧ୍ୟ, ଦୁଇ ଜଣ ଯାକ ମାନେ ଇଣ୍ଡିଆ ଯେତେବେଳେ 2014ରେ ଖେଳା ହେଇଥିଲା, ସେଇମାନେ ହିଁ ନେଗେଟ୍ କରିଥିଲେ ସ୍ପିନ୍ ଆଟାକ୍କୁ। ଡିପେଣ୍ଡ କରିବ ସେମାନେ କେମିତି ଖେଳୁଛନ୍ତି ମଝି 20 ଓଭର ଆଉ ଇଣ୍ଡିଆର ଟିମ୍ ପରଫର୍ମାନ୍ସ କେମିତି ରହୁଛି।
ତ ବୋଲିଂ ଲାଇନ୍ ଅପ୍ କେମିତି ରହିବା ଦରକାର ନ୍ୟୁଜିଲାଣ୍ଡ ଦଳ ପାଇଁ ଭାରତର?
ଭାରତର ଇନଫ୍ୟାକ୍ଟ ଅଷ୍ଟ୍ରେଲିଆରେ ଆମେ ଯେମିତି ଖେଳୁଥିଲେ, ସେଟା ୟୁଜୁଆଲି ଗୋଟେ ବାଉନ୍ସ ୱିକେଟ୍ ଥିଲା। ଆମେ ପେସ୍ ଆଉ ବାଉନ୍ସକୁ ବେଶୀ ଡିପେଣ୍ଡ କରୁଥିଲେ ଇଣ୍ଡିଆନ୍ ବୋଲର। କିନ୍ତୁ ପେସ୍ ଆଉ ବାଉନ୍ସ ଅପେକ୍ଷା ସୁଇଙ୍ଗ ଉପରେ ବେଶୀ ରିଲାଏଣ୍ଟ କରିବାକୁ ପଡ଼ିବ। ଯେଉଁଟା ଗୁଡ୍ ଲେନ୍ଥ ହେଉଥିଲା ଅଷ୍ଟ୍ରେଲିଆରେ, ସେଠୁ ଆହୁରି 1.5 ଫୁଟ 2 ଫୁଟ ଆଗକୁ ବୋଲିଂ କରିକି ସେଠି ଆପଣଙ୍କୁ କାଢ଼ିବାକୁ ପଡ଼ିବ। ସୁଇଙ୍ଗ ଉପରେ ବେଶୀ ରିଲାଏ କରିବାକୁ ପଡ଼ିବ ଏଠି। ସୋ ମେନଲି ଏଠି ବୋଲର ମାନେ ଇଣ୍ଡିଆର ଆଜି ଯେମିତି ସାମି ସକାଳୁ ବୋଲିଂ କରୁଥିଲେ, ଆପଣ ଦେଖିବେ ଯେଉଁ ଦୁଇଟା ୱିକେଟ୍ ନେଲେ, ଗପ୍ଟିଲ ପ୍ଲେୟର ନେଲେ ଆଉ ମୁନରୋ ବୋଲ୍ଡ ହେଲେ, ଡିଟୋ ସେଇ ଲାଇନ୍ ଆଉ ସେଇ ଲେନ୍ଥରେ ବୋଲିଂ କରିବେ। ଆଉ ମୋତେ ଲାଗୁଛି ଇଣ୍ଡିଆନ୍ ବୋଲର ମାନେ ଖାସ କରିକି ଯେହେତୁ ବୁମରା ନାହାନ୍ତି, ତ ଆଡିସନାଲ ପ୍ରେସର ଦୁଇ ଜଣଙ୍କୁ ନେବାକୁ ପଡ଼ିବ।
କିନ୍ତୁ ତାରି ଭିତରେ ମଝିରେ ଗୋଟେ ଚର୍ଚ୍ଚା ହେଉଥିଲା ଗୋଟେ ଦୁଇ ଦିନ ଭିତରେ, ବିରାଟକୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିସ୍ କରୁଛନ୍ତି ନା ନାହିଁ, ତାଙ୍କର ଅନୁପସ୍ଥିତି ଦଳରେ କିଛି ଇମ୍ପାକ୍ଟ ପକାଇ ପାରିବ ନା ନାହିଁ, ତାର ଗୋଟେ ଜବାବ ବଢ଼ିଆ କରି ଦେଇଥିଲେ ଯେ ହୁଏତ ଆମେ ଏବେ ପେସରକୁ ଆଣୁଛୁ ସାମ୍ନାକୁ 3 ନମ୍ବରରେ, କିନ୍ତୁ ଆମ ଅଲରାଉଣ୍ଡର ଏବେ ବି ଆମର ନିଡ୍ କରୁଛି।
ବିଲକୁଲ, ମାନେ ବିରାଟ ଯେଉଁଟା କହିଛନ୍ତି ସେଟା ସମସ୍ତେ ଏକମତ ହେବେ, କାରଣ ଆମେ ଜାଣିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋଲ୍ କ'ଣ ଥିଲା ସେ ଟିମ୍ରେ। ସେ ଗୋଟେ ଫାଷ୍ଟ ବୋଲର ଅଲରାଉଣ୍ଡର ଥିଲେ, ଯେ ଗୋଟେ ଏକ୍ସଟ୍ରା ବୋଲିଂ ଅପସନ୍ ଆପଣଙ୍କୁ ଦେଉଥିଲେ। ମାନେ ଆପଣଙ୍କ ତିନି ଜଣ ପେସ୍ ବୋଲର ଖେଳିଲେ ବି ଆପଣ ଚତୁର୍ଥ ବୋଲର ଭୂମିକା ସେ ପ୍ଲେ କରିପାରୁଥିଲେ। ବେଳେବେଳେ ସେ ଥାର୍ଡ ସିମର ବି ସେ ଭଳିଆ ବି କାମ କରୁଥିଲେ, ଯେଉଁଠି ଆପଣ ଟିକେ ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ ମିଳୁଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଅନଫର୍ଚୁନେଟ୍ ଇନସିଡେନ୍ସରେ ଟିମ୍ରୁ ବାହାରେ ଅଛନ୍ତି। ତାଙ୍କ ଉପରେ ଏବେ ବି ଫାଇନାଲ କିଛି ନିଷ୍ପତ୍ତି ଆସିନି, ତାଙ୍କର ସସ୍ପେନ୍ସନ୍ ଲାଗି ରହିଛି। କାରଣ ଯେପର୍ଯ୍ୟନ୍ତ ନ ଆସିଛି, ସେ ସେଇ ରୋଲଟାକୁ ଟ୍ରାକ୍ ଦେଖିକି କେଦାର ଯାଦବ ଆଉ ଆପଣଙ୍କର ବିଜୟ ଶଙ୍କର କରିବେ। ଯଦି ପେସ୍ ଟ୍ରାକ୍ ମିଳିଲା, ଅଧିକ ବୋଲିଂ ମିଳିବ ବିଜୟ ଶଙ୍କରଙ୍କୁ, ଆଉ ଯଦି ସ୍ପିନ୍ ଟ୍ରାକ୍ ମିଳିଲା ବା ଟିକେ ସ୍ଲୋ ୱିକେଟ୍ ମିଳିଲା, ତାହେଲେ କେଦାର ଯାଦବଙ୍କୁ କରିବାକୁ ପଡ଼ିବ।
ରୁଦ୍ର, 2014ରେ ସିରିଜ ଖେଳିଥିବା ପ୍ଲେୟାର ଏବେ ବି ଟିମ୍ରେ ଅଛନ୍ତି। ଆମେ ଧୱନ କଥା କହିବା, ରୋହିତ ଶର୍ମା ଧୋନି ଗୋଟେ ଏମାନଙ୍କର ରହିବାର କିଛି ଫାଇଦା ମିଳିବ ନା ନାହିଁ ଟିମ୍କୁ?
ରୋହିତ ଶର୍ମା ବି ଅଛନ୍ତି, କୋହଲି ବି ଅଛନ୍ତି, ଧୋନି ବି ଅଛନ୍ତି, କୋହଲି ବି ଅଛନ୍ତି। ନିଶ୍ଚୟ। ମାନେ ଆକ୍ଚୁଆଲି 2014 ସିରିଜଟା ଆମର ଧୱନଙ୍କ ପାଇଁ ବହୁତ ଖରାପ ଯାଇଥିଲା। ସେ ବିଶେଷ କିଛି କରିପାରିନଥିଲେ। ଇଭେନ୍ ଲାଷ୍ଟ 10ଟା ୱାନ୍ଡେରେ ମାତ୍ର ଗୋଟିଏ 50 କରିଛନ୍ତି। ଆଉ ରୋହିତ ଶର୍ମା ପ୍ରାୟ ପ୍ରତି ସିରିଜରେ ଗୋଟେ ଗୋଟେ ସେଞ୍ଚୁରୀ କରିଛନ୍ତି, କୋହଲି ବି ସେଇଆ କରୁଛନ୍ତି। ତେଣୁ ଯେହେତୁ ନ୍ୟୁଜିଲାଣ୍ଡରେ ଖେଳିଛନ୍ତି, ଆଟଲିଷ୍ଟ ଜାଣିଥିବେ ଫିଲ୍ଡର, ଜାଣିଛନ୍ତି ଯେ ଛୋଟ ଫିଲ୍ଡ, ଏଠି ଅଧିକ ରନ୍ ହେବ। ତେଣୁ ମେଣ୍ଟାଲ ଷ୍ଟ୍ରେଙ୍ଗଥ ରହିବା ଦରକାର ଯେ 300 ରନ୍କୁ ପରେ ବ୍ୟାଟିଂ କଲେ ବି ଚେଜ୍ କରିବ, ଆଜି ଯେମିତି ଇଣ୍ଡିଆ ଚେଜ୍ କରିବ, ତ ସେଇ ମାଇଣ୍ଡ ସେଟ୍ଟା ଆଟଲିଷ୍ଟ ରହିବା ଦରକାର। ଆଉ ଯେହେତୁ ମାନେ ପୁରୁଣା ଆଗରୁ ଖେଳିଛନ୍ତି, କାଲି ବି କୋହଲି କହିଛନ୍ତି ଯେ ବାରମ୍ବାର 300 ହେବ, ତେଣୁ ଆମେ ଏଥିରେ ଇଣ୍ଟିମିଡେଟ୍ ହେବା ଦରକାର ନାହିଁ, 300 ଏବଭ୍ ସ୍କୋର ହେବ। ତେଣୁ ସେଇ ମାଇଣ୍ଡ ସେଟ୍ଟା ଅନ୍ତତଃ ମାନେ ଜାଣିଥିବେ ଯେ ଏଇ ଜାଗାରେ ଖେଳିଲେ ପ୍ରାୟ 300 ରନ୍ ହେବ, ଆମକୁ ଚେଜ୍ କରିବାକୁ ପଡ଼ିବ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ ବର୍ତ୍ତମାନ, ସ୍ମୃତି ରଞ୍ଜନ ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ରଞ୍ଜନ ଆମ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା, ନମସ୍କାର।
ଆପଣଙ୍କୁ ଅନୁରୋଧ ରହିବ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଏବଂ ତାପରେ କୁହନ୍ତୁ।
ଆଜ୍ଞା, ଆମର ଯୋଉ ନ୍ୟୁଜିଲାଣ୍ଡକୁ ଯାଇଛନ୍ତି ଭାରତୀୟ ଟିମ୍, ବର୍ତ୍ତମାନ ନ୍ୟୁଜିଲାଣ୍ଡ ପିଚରେ ବର୍ତ୍ତମାନ ଆମର ବୋଲର ମାନେ ସ୍ପିନର ଉପରେ ଅଧିକ ଗୁରୁତ୍ୱ ଦେବେ ନା ହଉଛି ପେସର ଉପରେ ଦେବେ, ନା ପିଚରେ କୋଉ ବୋଲରଙ୍କୁ ସୁହାଇବ?
ରୁଦ୍ର।
ଏଇଟା ଆକ୍ଚୁଆଲି ଗୋଟେ ନ୍ୟୁଜିଲାଣ୍ଡର ପ୍ରାୟ ମାନେ ଫାଷ୍ଟ ପିଚ୍, ମାନେ ପେସ୍ ପିଚ୍। ଏଠି ପାଖାପାଖି ସମସ୍ତେ ଚାହିଁବେ ଯେ ନିଜର ବେଷ୍ଟ ତିନିଟା ଫାଷ୍ଟ ବୋଲରଙ୍କୁ ଖେଳିବା ପାଇଁ। ଏକଥା କହିଲା ସତ୍ତ୍ୱେ ଏକଥା ମନେ ରଖିବାକୁ ଯେ ନ୍ୟୁଜିଲାଣ୍ଡ ଟିମ୍ ଯେହେତୁ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଅଛନ୍ତି ଆଉ ସେମାନେ ୟୁଜୁଆଲି ସ୍ପିନ୍କୁ ଖେଳିବାକୁ ଭଲ ପାଆନ୍ତିନି, ତେଣୁ ସେଇ ଆଉ ଯେହେତୁ ରିଷ୍ଟ ସ୍ପିନର, ତାଙ୍କୁ ଆଉ ଟିକେ ଅଧିକ ଖେଳିବାକୁ କଷ୍ଟ ହେବ, ଖାସ କରିକି ଯେଉଁ ରାଇଟ୍ ଆର୍ମ ପ୍ଲେୟାର ମାନେ ରହିବେ। ତେଣୁ ମୁଁ ଯେମିତି ମୂଳରୁ କହୁଥିଲି, ଏଇଟା ୟୁଜୁଆଲି ଇଣ୍ଡିଆନ୍ ଟିମ୍ ଚାହିଁବ ସବୁବେଳେ ପେସ୍ ବ୍ୟାଟେରୀକୁ ପିକଅପ୍ କରିବା ପାଇଁ, ହ୍ୱେରାଜ୍ ବ୍ୟାଟେଲଟା ଆକ୍ଚୁଆଲି ହେବ ମଝିରେ ଯେଉଁ 20 ଓଭର ବୋଲିଂ କରିବେ ଆପଣଙ୍କର ଯାଦବ ଆଉ ଚହଲ ଭର୍ସେସ୍ ଲଥାମ ଆଉ ରସ୍ ଟେଲର।
ରୁଦ୍ର, ଅଷ୍ଟ୍ରେଲିଆ ସିରିଜରେ ଯେଉଁଭଳି ଭାବରେ ଧୋନିଙ୍କର ପୁରୁଣା କିରଦାର ବା ଅବତାର ଆମେ ଦେଖିଛେ, ଆଶା କରିପାରିବା ସେଇଭଳି ଭାବରେ ଧୋନି ପୁଣି ଏଇ ସିରିଜରେ ବି ନିଜର ଜଲବା ଦେଖାଇବେ?
କମାଲ ଦେଖିବାକୁ ଆକ୍ଚୁଆଲି ଧୋନି 2018ରେ ଗୋଟେ ବି ହାଫ୍ ସେଞ୍ଚୁରୀ ମାରିନଥିଲେ, ଆଉ 2019ରେ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ହାଫ୍ ସେଞ୍ଚୁରୀ ମାରିଲେ, ଆଉ ପାଖାପାଖି 50ରୁ ଅଧିକ, 50 ପଏଣ୍ଟ।
ତିନିଟା।
ଆମେ 10 ଇୟର୍ସ ଚ୍ୟାଲେଞ୍ଜ ଆପଣ ଦେଖିଥିବେ, ସେ 2009ରେ ବି 50.8 ଅଛି ଆଉ 2019ରେ ବି 50.8 ଧୋନିଙ୍କର ମାନେ ଆଭରେଜ ଅଛି। ବଡ଼ କଥା ହେଉଛି, ଧୋନି ଏଇ ଟିମ୍ରେ ଗୋଟେ ଫ୍ଲୋଟର ଭଳିଆ ଖେଳିବେ ପୁରା ଏଇ ସିରିଜରେ। ମୋତେ ଲାଗୁଛି ସିଏ କେତେବେଳେ 4 ନମ୍ବରରେ ଆସିବେ, କେତେବେଳେ 5 ନମ୍ବରରେ, ଆବଶ୍ୟକ ପଡ଼ିଲେ 6 ନମ୍ବରରେ ବି ଆସିବେ। କାରଣ ଦେଖନ୍ତୁ, ଆଜି ଅମ୍ବାତି ରାଇଡୁଙ୍କୁ ଇଣ୍ଡିଆ ରଖିଛି ଟିମ୍ରେ, ଦିନେଶ କାର୍ତ୍ତିକଙ୍କୁ ବାହାର ରଖିଛି। ତେଣୁ ଧୋନିଙ୍କ ପାଇଁ ରିଏଲି ଚ୍ୟାଲେଞ୍ଜ ରହିବ ଯେ ତଳ ପ୍ଲେୟାରମାନଙ୍କୁ ନେଇକି ଆପଣ କେମିତି ତାଙ୍କୁ ଖେଳେଇ ପାରୁଛନ୍ତି। ତେଣୁ ଯେହେତୁ ଧୋନି ଜଣେ ପ୍ଲେ ମେକର, ଖାଲି ପ୍ଲେୟର ନୁହନ୍ତି, ପ୍ଲେ ମେକର ଭୂମିକାରେ ଅଧିକ ଏଠି ଦେଖିବାକୁ ମିଳିବ। ଆଉ ସେ
ପୁଣି ସେ କମାଲ କରନ୍ତୁ, ପୁଣି ଚମକନ୍ତୁ, ତାଙ୍କ ଫ୍ୟାନ୍ ମାନେ ନିଶ୍ଚିତ ଭାବେ ସେଟା ଚାହୁଁଛନ୍ତି।
ସମସ୍ତେ ଚାହିଁବେ, କାରଣ 2019ରେ ବି ଆମେ ୱାର୍ଲଡ କପ୍ ଖେଳୁଛେ ଆଉ ଧୋନି ୱାର୍ଲଡ କପ୍ 2019 ଖେଳିବେ ବୋଲି ଆମେ ସମସ୍ତେ ଜାଣିଛେ। ତେଣୁ ଯେତେ ସେ ଅଧିକ ରନ୍ କରିବେ, ଯେତେ ତାଙ୍କର ସେତେ ଅଧିକ କନଫିଡେନ୍ସ ବୁଷ୍ଟ ହେବ। କାରଣ ମଝିରେ ଗୋଟେ ସମୟ 2018ରେ ଆମେ ଦେଖିଛେ, ଧୋନି ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଖାସ କରିକି ଅଫ୍ ସ୍ପିନର ମାନଙ୍କ ଏଗନେଷ୍ଟରେ। ଯଦି ସେଇ ୱିକନେସଟାକୁ ଧୋନି ଆଭଏଡ୍ କରିପାରିଲେ, ସିଙ୍ଗଲ୍ସ ରୋଟେଟ୍ କରିପାରିଲେ, ତାହେଲେ ଧୋନି, ଆମେ ଜାଣିଛୁ ବାକି ପେସ୍ ବୋଲରଙ୍କୁ ତାଙ୍କୁ ବେଶୀ କିଛି ଖେଳିବାକୁ କଷ୍ଟ ହୁଏନି। ଆଉ ସମସ୍ତେ ଚାହିଁବେ ସିଏ ତାଙ୍କର ନିଜର ନ୍ୟାଚୁରାଲ ଗେମ୍ ଖେଳି ଚାଲନ୍ତୁ ବୋଲି।
ଏବେକା ବି ସମୟ ଅଛି କି ରୁଦ୍ର, ଯେ ନୂଆ ପିଲାଙ୍କୁ ତିଆରି କରିବାର, ଯେଉଁମାନେ ବି ଏବେ ଧୋନିଙ୍କୁ, ବିରାଟକୁ ଦେଖୁଛନ୍ତି, ହୁଏତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସ୍କୋପ୍ ରହିବ କି ଯେଉଁମାନେ ନ୍ୟୁ କମର ରହୁଛନ୍ତି ଏବଂ ଟିମ୍ ଇଣ୍ଡିଆରେ ୱାନ୍ ଡେ ଟେଷ୍ଟ ଖେଳୁଛନ୍ତି, ଏମାନଙ୍କ ପାଇଁ ଗୋଟେ ବଡ଼ ସ୍କୋପ୍ ରହିବ କି ଯେ ସେମାନେ ନିଜର ଏଇଠି ଜଲବା ଦେଖାଇବେ ବା ନିଜର କରାମତି ଦେଖାଇବେ ଏବଂ ଆଗକୁ ବଢ଼ିବେ?
ବିଲକୁଲ। ଏଇ ସିରିଜରେ ଆମେ ଶୁଭମନ ଗିଲଙ୍କୁ ଚାନ୍ସ ଦେଇଛେ। ହୁଏତ ସେ ଆଜି ଓପନିଂ ଖେଳୁନାହାନ୍ତି, କିନ୍ତୁ ମୋତେ ଲାଗୁଛି ସିରିଜରେ ତାଙ୍କୁ ଗୋଟେ ଯୋଡ଼େ ମ୍ୟାଚ୍ ନିଶ୍ଚୟ ଖେଳିବାକୁ ମିଳିବ। ଫ୍ୟାଗ୍ ଏଣ୍ଡ ଯେତେବେଳେ ଆମେ ସିରିଜକୁ ଇଦର ଜିତି ସାରିଥିବା କିମ୍ବା ଜିତିବାକୁ ଯାଉଥିବା ବା ଗୋଟେ ଡିସିସିଭ୍ ମୋଡ଼ର ସିରିଜ ପହଞ୍ଚିଲା ବେଳକୁ ନିଶ୍ଚୟ ଶୁଭମନ ଗିଲଙ୍କୁ ଚାନ୍ସ ମିଳିବ। କାରଣ ମୋତେ ଲାଗୁନି, ଯେମିତି ଆମେ ମୟଙ୍କ ଅଗ୍ରୱାଲଙ୍କୁ ଅଷ୍ଟ୍ରେଲିଆ ସିରିଜରେ ଚାନ୍ସ ଦେଲେ ଆଉ ଗୋଟେ ଓପନର ଆମେ କ୍ରିଏଟ୍ କରି ଦେଖେଇଲେ ୱାର୍ଲଡକୁ ଯେ ଆମ ପାଖରେ ଭଲ ଓପନର ଅଛନ୍ତି। ରିଷଭ ପନ୍ତ ଅଛନ୍ତି ଆପଣଙ୍କ ପାଖରେ, ବେଶ ଏଇ ସିରିଜରେ ନାହାନ୍ତି କିନ୍ତୁ ରେଗୁଲାରଲି ସେ ଟିମ୍ରେ ରହିବେ। ଶ୍ରେୟସ ଆୟର ଅଛନ୍ତି। ଆହୁରି ନୂଆ ନୂଆ ପ୍ଲେୟାର ମାନେ ଆସିବେ ଧୀରେ ଧୀରେ ଇଣ୍ଡିଆନ୍ ଟିମ୍କୁ। ଆଉ ଯେଉଁମାନେ ବି କୋହଲି ଆଉ ଧୋନିଙ୍କୁ ବ୍ୟାଟିଂ କରିବା ଦେଖୁଥିବେ ବା ନନ୍ ଷ୍ଟ୍ରାଇକର ଏଣ୍ଡରୁ ଖେଳିବାର ଦେଖୁଥିବେ, ଆମେ କହିବା ଯେ ସେମାନେ ନିଶ୍ଚୟ ଲକି ବୋଲି। କାରଣ ଏମିତି କାଲିବରର ପ୍ଲେୟାରଙ୍କୁ ଆପଣ ବ୍ୟାଟିଂ କରୁଥିବା ଦେଖିବେ ହେଲେ ଆପଣଙ୍କର ଗୁଡ଼ାଏ ଟେକ୍ନିକାଲ ଫ୍ଲଜ୍ ବି କରେକ୍ଟ ହେବ ଆଉ ଗୁଡ଼ାଏ ମ୍ୟାଚ୍ ଟେମ୍ପରାମେଣ୍ଟ ଆପଣଙ୍କର ବହୁତ ଜିନିଷ ଶିଖିବାକୁ ମିଳେ ଏଇଭଳିଆ ପ୍ଲେୟାରଙ୍କ ସହିତ ଖେଳିଲେ।
ନ୍ୟୁଜିଲାଣ୍ଡ ଟିମ୍ରେ ନିଶ୍ଚିତ ଭାବେ ଅନେକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେଣୁ ଭାରତ ପାଇଁ କିଏ ବିପଦ ସାଜି ପାରନ୍ତି?
ନାଇଁ, ଆପଣଙ୍କର ୱିଲିୟମସନ୍ ତ ଲାଷ୍ଟ ପାଞ୍ଚଟା, 2014ରେ ଆମେ ଖେଳିଥିଲେ, ସେ ପାଞ୍ଚଟାଙ୍କ ମ୍ୟାଚ୍ରେ ପାଞ୍ଚଟାଙ୍କ ହାଫ୍ ସେଞ୍ଚୁରୀ କରିଥିଲେ। ଆଜି ବି ଅଛନ୍ତି, ଟିମ୍ରେ ଅଛନ୍ତି।
ୱିଲିୟମସନ୍ ବର୍ତ୍ତମାନ ବ୍ୟାଟିଂ ବି କରୁଛନ୍ତି।
ବିଲକୁଲ, ବ୍ୟାଟିଂ କରୁଛନ୍ତି। ଆଉ ମୁଁ ଦେଖୁଥିଲି ସକାଳୁ ସେ କେତେଟା ପାୱାରଫୁଲ୍ ସଟ୍ସ ବି ଲଗାଉଥିଲେ, ମାନେ ଅଫ୍ ସାଇଡ଼୍ରେ କଭର ଡ୍ରାଇଭ୍ ଗୋଟେ ବଢ଼ିଆ ଚୌକା ଲଗେଇଲେ ସକାଳୁ ସକାଳୁ ମୁଁ ଦେଖୁଥିଲି। ଯେଉଁ ମାନେ ଆମେ ଆଜି ଯେହେତୁ ତାଙ୍କର ମୁନରୋ ଆଉଟ୍ ହେଇଗଲେଣି, ଆନଦର ଫିୟରଫୁଲ୍ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ଗପ୍ଟିଲ୍ ଆଉଟ୍ ହେଇଗଲେଣି, ବର୍ତ୍ତମାନ ଯେଉଁ ତିନି ଜଣ ଅଛନ୍ତି, ଆମେ ଲଥାମ ଆଉ ଆପଣଙ୍କର ୱିଲିୟମସନ୍ କୁ ଦେଖିବେ ଆମେ ସେମାନେ
ରସ୍ ଟେଲର ଏବଂ ୱିଲିୟମସନ୍ ବର୍ତ୍ତମାନ ଖେଳୁଛନ୍ତି,
ଟେଲର ବି ନିଶ୍ଚୟ ରହିବେ। ଟେଲର ବି ବହୁତ ବଢ଼ିଆ ବ୍ୟାଟିଂ କରନ୍ତି, ଆଗ୍ରେସିଭ ଖେଳିବେ। ଆଙ୍କ ଭିତରୁ କିଏ ଗୋଟେ 100 କଲେ ନିଶ୍ଚୟ ନ୍ୟୁଜିଲାଣ୍ଡ 300, 330 ପାଖାପାଖି ପହଞ୍ଚିଯିବ।
ଅଷ୍ଟ୍ରେଲିଆକୁ ନେଇକି ବି ଏଭଳି ଚର୍ଚ୍ଚା ହେଉଥିଲା ରୁଦ୍ର, ଯେ ଏହି ସିରିଜ୍ ଆମେ ବି ବହୁତ ଥର ଆଲୋଚନା କରିଛେ, କଥା ହେଇଛେ, ସୋସିଆଲ ମିଡ଼ିଆରେ ହଉ କି ପ୍ୟାନେଲ ଡିସ୍କସନରେ ବି ହଉ, ଅଷ୍ଟ୍ରେଲିଆ ସହିତ ବାଜି ମାରିବା ବା ତାଠୁ ଜିତି ପାରିବା ହୁଏତ ଟିମ୍ ଇଣ୍ଡିଆ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇପାରେ। ସେ ସମୟରେ ବି ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଧୋନିଙ୍କର ଗୋଟେ ଅବତାର ସମସ୍ତେ ଦେଖିଲେ, ସମସ୍ତେ କନଫିଡେଣ୍ଟ ହେଇଗଲେ ଯେ ଆମେ ସିରିଜ୍ ଜିତୁଛି ବୋଲି। ନ୍ୟୁଜିଲାଣ୍ଡ ସହିତ ବି ବର୍ତ୍ତମାନ ଆରମ୍ଭରୁ ଏହି ଚର୍ଚ୍ଚା ହେଲାଣି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆ ପାଇଁ କ'ଣ ହେବ ଏହି ସିରିଜ୍ରେ?
ନାଇଁ, ଏ ସିରିଜରେ ବୋଲର ମାନେ ମୁଁ କହିବି ଅଷ୍ଟ୍ରେଲିଆ ଏଗନେଷ୍ଟରେ ଆମେ ଧୋନିଙ୍କର ବ୍ୟାଟିଂକୁ ଯେତେ ଆପଣ କ୍ରେଡିଟ୍ ଦେଲେ ବି ଆପଣ ଲାଷ୍ଟ ମ୍ୟାଚ୍ରେ ଯୁଜୁବେନ୍ଦ୍ର ଚହଲଙ୍କର 6 ଫର୍ 42କୁ ଆପଣ କାଢ଼ି ପାରିବେନି। ଆପଣ କୋହଲିଙ୍କର ଗୋଟେ ସେଞ୍ଚୁରୀ ଥିଲା, ତାକୁ ବି ଆପଣ ନେଗେଟ୍ କରିପାରିବେନି। ଆପଣଙ୍କର ରୋହିତ ଶର୍ମାଙ୍କର ଗୋଟେ ସେଞ୍ଚୁରୀ ଥିଲା, ଯଦିଓ ଇଣ୍ଡିଆ ସେଟା ହାରିଗଲା, ତାକୁ ବି ଆପଣ ମାଇନସ୍ କରିପାରିବେନି। କିନ୍ତୁ ଆ ସତ୍ତ୍ୱେ ବି ଆପଣ କହିବେ ଯେ ବୋଲର ମାନେ, କାରଣ 2015 ୱାର୍ଲଡ କପ୍ ପରେ ପରେ ଆମେ ଦେଖିଛେ, ଇନକ୍ଲୁଡ଼ିଂ 2015 ୱାର୍ଲଡ କପ୍ରେ ବି ବୋଲର ମାନେ ଅପ୍ ଟୁ ସେମିଫାଇନାଲ ଯାଇ ସବୁ ମ୍ୟାଚ୍ରେ 10ଟା ୱିକେଟ୍ ଅକ୍ତିଆର କରିଥିଲେ। ତେଣୁ ମୋତେ ଲାଗୁଛି ପୁରା ପୁରା ସିରିଜଟା ଏ ବୋଲରଙ୍କ ଉପରେ। ଅଷ୍ଟ୍ରେଲିଆରେ ଆମେ ବହୁତ ବୋଲର ମାନେ ଆମକୁ ସାହାଯ୍ୟ କରିଛନ୍ତି। ବ୍ୟାଟ୍ସମ୍ୟାନ୍ ମାନେ ଯଦିଓ 300 ରନ୍ ରେଗୁଲାର ପାଖାପାଖି ଚେଜ୍ କରୁଥିଲେ, କିନ୍ତୁ ମୁଁ ଏଥର ବି କହିବି ଯେ ନ୍ୟୁଜିଲାଣ୍ଡରେ ଏହି ସିରିଜ୍ ଜିତିବା ପାଇଁ ହେଲେ ଆପଣଙ୍କୁ ମିଡିଲ୍ ଅର୍ଡରରେ ଯେଉଁ ବୋଲର ମାନେ ରହିବେ, କାରଣ ଆପଣ ଦେଖିବେ ଯଦି ଅଷ୍ଟ୍ରେଲିଆର ଯଦି ଆପଣ ଫ୍ୟାକ୍ଟ ଦେଖିବେ, ଇଣ୍ଡିଆର ଟପ୍ ଥ୍ରୀ ଆଉ ନ୍ୟୁଜିଲାଣ୍ଡର ଟପ୍ ଥ୍ରୀ ଭିତରେ ଆକାଶ ପାତାଳ ଫରକ। ଆମେ ପାଖାପାଖି 64 ଆଭରେଜ ଅଛି ଆମ ତିନି ଜଣଙ୍କର, କିନ୍ତୁ ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ଆଉ ଇଣ୍ଡିଆନ୍ ମିଡିଲ୍ ଅର୍ଡର ଭିତରେ ବହୁତ ଡିଫରେନ୍ସ। ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ବ୍ୟାଟିଂ ଯେଉଁଟା ଅଛି, ସେମାନେ ଆବସଲ୍ୟୁଟ୍ ଡୋମିନେଟ୍ କରନ୍ତି, ବହୁତ ଫାର୍ ଏହେଡ୍। ଇଣ୍ଡିଆର ପାଖାପାଖି 34 35 ଥିବ ଆଭରେଜ, ସେମାନେ ଏବଭ୍ 50। ଆଉ ସେଇ ଯେଉଁ ତିନି ଜଣ ଯେଉଁ ମିଡିଲ୍ ଅର୍ଡରରେ ଖେଳିବେ, ତିନି ଚାରି ଜଣ ବ୍ୟାଟ୍ସମ୍ୟାନ୍, ସେମାନଙ୍କୁ ଇଣ୍ଡିଆନ୍ ବୋଲର ମାନେ କେମିତି ଅଟକାଉଛନ୍ତି, ଖାସ କରିକି ଆପଣଙ୍କର ଚେହେଲ, ଆପଣଙ୍କର କେଦାର ଯାଦବ, ଆପଣଙ୍କର କୁଲଦୀପ ଯାଦବ, ଆପଣଙ୍କର ବିଜୟ ଶଙ୍କର, ଏଇମାନେ କେମିତି ମଝି 30 ଓଭର ବୋଲିଂ କରୁଛନ୍ତି, କାରଣ ଏଠି ବୁମରା ଆମର ଯିଏ ମେନ୍ ବୋଲର ନାହାନ୍ତି। ତ ଏଇ ତିନି ଜଣ କେମିତି ଆପଣଙ୍କୁ ଅଟକାଉଛନ୍ତି ସେଇ ମଝିର ବ୍ୟାଟ୍ସମ୍ୟାନ୍ ଚାରି ପାଞ୍ଚ ଜଣଙ୍କୁ, ସେଇଟା ହିଁ ଆକ୍ଚୁଆଲି ଡିସାଇଡ୍ କରିବ ସିରିଜର ଫେଟ୍।
ତ ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଟିମ୍ ଏବଂ ତାକୁ ସାମ୍ନା କରିବା ପାଇଁ କିଭଳି କ'ଣ ଷ୍ଟ୍ରେନ୍ଥ ଆପଣ କହିବେ?
ବିଲକୁଲ। ନାଇଁ, ଷ୍ଟ୍ରେନ୍ଥ ହେଉଛି ଇଣ୍ଡିଆକୁ ଆପଣଙ୍କୁ ବୋଲର ମାନଙ୍କୁ ନିଜର ଡ୍ୟୁଟି ଠିକ୍ ରଖିବାକୁ ପଡ଼ିବ।
ପ୍ଲସ୍ ପଏଣ୍ଟ।
ଛୋଟ ଫିଲ୍ଡ, ଆଉଟ୍ ଫିଲ୍ଡ ବହୁତ ଛୋଟ, ଏଠି ବହୁତ ରନ୍ ଇଜିଲି କରି ହୁଏ, ପାୱାରଫୁଲ୍ ନ ଦିଅନ୍ତୁ ଅଧିକ ରନ୍ କରିବାକୁ।
ମାନେ ବ୍ୟାଟ୍ସମ୍ୟାନକୁ ଆପଣ ସ୍କୋପ୍ ନ ଦିଅନ୍ତୁ ବାସ୍।
ଯଦି ଆପଣଙ୍କର ବୋଲର ଆପଣଙ୍କୁ ଆଉ ପ୍ରାୟ ଇଣ୍ଡିଆ ଚେଜିଂ ମେଣ୍ଟାଲିଟିରେ ଯାଉଛି ବା କରିବାକୁ ପଡ଼ୁଛି, ଯିଏ ଟସ୍ ଜିତୁଛି ସିଏ ପ୍ରାୟ ପ୍ରଥମେ ବ୍ୟାଟିଂ କରୁଛି। କେବଳ ଅଷ୍ଟ୍ରେଲିଆରେ ଆମେ ଟସ୍ ଜିତିକି ହାରିକି ଆମେ ଚେଜ୍ କରୁଥିଲେ। ଆଉ ଯଦି ଚେଜ୍ କରିବାକୁ ଯିବେ ନା, ଆପଣଙ୍କୁ ଛୋଟ ସ୍କୋର ଦରକାର। ଆପଣ ଯଦି ସବୁ କନଷ୍ଟାଣ୍ଟଲି 330 ଆପଣ ସବୁଦିନ ଚେଜ୍ କରିବାଟା ଏତେ ଇଜି ସମ୍ଭବ ନୁହଁ। ତେଣୁ ଆମର ଦାୟିତ୍ୱ ହେବା ଦରକାର ବୋଲରମାନଙ୍କର ଗୋଟେ ମୋଡରେଟ୍ ସ୍କୋର ରଖିବେ। ଆଉ ଏଇସବୁ ଫିଲ୍ଡରେ ମୋଡରେଟ୍ ସ୍କୋର ହେଉଛି 280, 290, 270, ଏଇଭଳିଆ ସ୍କୋର ରଖିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଟିକେ ଇଜି ହେବ। ଅଦରୱାଇଜ୍ ସବୁବେଳେ 330 ଆପଣଙ୍କର ବୋଲର କନସିଡର କରିବେ ଆଉ ବ୍ୟାଟ୍ସମ୍ୟାନ୍ ମାନେ ତାକୁ ଚେଜ୍ କରିବେ ସବୁବେଳେ ସମ୍ଭବ ନୁହଁ।
ତ ଗୋଟେ ବଡ଼ ସ୍କୋର ଯଦି ହେଉଛି ଆଜି, ତ ନିଶ୍ଚିତ ଭାବେ ହାତରୁ ଖସି ଯାଇପାରେ ମ୍ୟାଚ୍ ଭାରତ ପାଇଁ।
ମୋତେ ଲାଗୁଛି, ଦେଖନ୍ତୁ, ଏଇଟା ମ୍ୟାଚ୍ରେ ପ୍ରଥମ ଆମେ ନାପିୟର, ପ୍ରଥମ ନାପିୟରରେ ଆମେ 10 ବର୍ଷ ହେଲା ୱାନ୍ ଡେ ଜିତିନି। ଏଇଟା ହେଉଛି ଆମେ 10 ବର୍ଷ ପରେ ଜିତିବା ପାଇଁ ଯାଉଛେ।
ଗୋଟେ ଦଶନ୍ଧି।
ଦଶନ୍ଧି ଅଲମୋଷ୍ଟ ହେଇଯିବ, ଗୋଟେ ଡେକାଡ୍। ଆମକୁ ଲାଷ୍ଟ ଟାଇମ୍ ଆମେ ନାପିୟରରେ ହାରିଥିଲେ। ତେଣୁ ନାପିୟର ଆମକୁ କରିବାକୁ ପଡ଼ିବ ଗୋଟେ। ମୁଁ ଦେଖୁଛି କେତେ ରନ୍ ଆଜି ସ୍କୋର କରୁଛି, ତା ଉପରେ ପରବର୍ତ୍ତୀ କଥା ହେବାଟା ଉଚିତ ହେବ। ଦେଖାଯାଉ କେତେ ରନ୍ ପ୍ରଥମେ ନ୍ୟୁଜିଲାଣ୍ଡ ସ୍କୋର କରୁଛି। ଯଦି
ଧୋନିଙ୍କୁ 5 ନମ୍ବର ସୁହାଉଛି?
ମୋ ମତରେ 4 ନମ୍ବରରେ ଖେଳିବା ବେଟର ୱାଇଜ୍ ହେବ, କାରଣ ଧୋନିଙ୍କର ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ହେଉଛି, ସିଏ ପ୍ରଥମରୁ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 50ରେ ଖେଳୁଛନ୍ତି, ଅର୍ଥାତ୍ 100ଟା ବଲ୍ ଖେଳିଲେ ପାଖାପାଖି 50-60 ରନ୍ କରୁଛନ୍ତି। ଯଦି ଆପଣ 5 ନମ୍ବର କିମ୍ବା 6 ନମ୍ବର ଓହ୍ଲାଉଛନ୍ତି ଆଉ ଯଦି ସିଏ ଷ୍ଟ୍ରାଇକ୍ ରେଟ୍ କମ୍ କରିକି ୱିକେଟ୍ ପଳାଉଛି, ତାହେଲେ ଆହୁରି ଲୋଅର ଅର୍ଡ଼ରଙ୍କ ଉପରେ ପ୍ରେସର ହେବ। ତେଣୁ 4 ନମ୍ବରରେ ମୋତେ ଲାଗୁଛି ବ୍ୟାଟିଂ କଲେ ଧୋନିଙ୍କ ପାଇଁ ଏକ ତ ବ୍ୟାଟିଂ କରିବାକୁ ସ୍କୋପ୍ ମିଳିବ ଅଧିକ, ଦୁଇରେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍ ଯେଉଁ କମିଥିବ ସେଟା ପରେ ଆଡ଼ଜଷ୍ଟ କରିହେବ। ତେଣୁ ଧୋନି ମୋ ମତରେ 4 ନମ୍ବରରେ ଖେଳିବା ଉଚିତ।
କିନ୍ତୁ ବିରାଟଙ୍କର ମାନେ ଏତେ କନଫିଡେଣ୍ଟ ଅଛନ୍ତି ବିରାଟ, ମାନିବାକୁ ପଡ଼ିବ। 300 ହେଇଯାଉ, କିଛି ଅସୁବିଧା ନାହିଁ, ଆମେ କରିବୁ ବୋଲି ବି ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି।
ହଁ, ବିଲକୁଲ, ମାନେ ତାଙ୍କର ଗେମ୍ ପ୍ଲାନ୍ ସେଭଳିଆ ଅଛି। ଆଉ ମୁଁ ନିଜେ ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଧୋନି କହୁଥିଲେ, ମୁଁ କେତେ ନମ୍ବରରେ ଖେଳିବି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେତେଟା ବଲ୍ ଖେଳୁଛି ସେଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଆମର ଭଲ ଭାଗ୍ୟ ହେଉଛି ଧୋନି ଷ୍ଟ୍ରାଇକ୍ ରେଟ୍ କମ୍ ଥିଲେ ବି ତାଙ୍କୁ ବଢ଼ିଆ କମ୍ପ୍ଲିମେଣ୍ଟ କରୁଛନ୍ତି ଦିନେଶ କାର୍ତ୍ତିକ ଆଉ କେଦାର ଯାଦବ। କେଦାର ଯାଦବ ରନ୍ ଏ ବଲ୍ ସ୍କୋର କରନ୍ତି ଆଉ ଦିନେଶ କାର୍ତ୍ତିକ 2 ରନ୍ସ ବଲ୍ ସ୍କୋର କରନ୍ତି। ମାନେ ଦିନେଶ କାର୍ତ୍ତିକ ପ୍ରାୟ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି ଆଉ କେଦାର ଯାଦବ 100ରେ। ତେଣୁ ଧୋନିଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍ଟାକୁ ୟୁଜୁଆଲି କମ୍ପ୍ଲିମେଣ୍ଟ କରିଦିଅନ୍ତି ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ଅଦରୱାଇଜ୍ ନହେଲେ ଯଦି ନୂଆ ବ୍ୟାଟ୍ସମ୍ୟାନ୍ କିଏ ଖେଳିବେ, ଯିଏ ଯାହାର ଷ୍ଟ୍ରାଇକ୍ ରେଟ୍ ଭଲ ନଥିବ ବା ଯିଏ ନୂଆ ଚାହୁଁଥିବ ଫିଲ୍ଡରେ ମାନେ ଟିମ୍ରେ ଷ୍ଟ୍ରଗଲ୍ କରିବାକୁ, ସେତେବେଳେ ଟିମ୍ ବିପଦରେ ପଡ଼ିଯିବ।
ତ ଆମେ କହିପାରିବା ଯେ ଅଷ୍ଟ୍ରେଲିଆ ବିପକ୍ଷ ବିଜୟ ପରେ କ୍ୟାପ୍ଟେନ୍ ହେଉ ବା ପ୍ଲେୟର୍ସ ହୁଅନ୍ତୁ, ସମସ୍ତଙ୍କ ମନୋବଳ ବେଶ ଦୃଢ଼ ରହିଛି ସାମ୍ନା କରିବା ପାଇଁ।
ନିଶ୍ଚୟ, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇବାଟା ଛୋଟିଆ କଥା ନୁହେଁ। ଆପଣ ଯେତେବେଳେ ବି ଅଷ୍ଟ୍ରେଲିଆକୁ ହରାଇବେ, ଯେଉଁ ଟିମ୍କୁ ବି ହରାନ୍ତୁ, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହରାଇବା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆଉ ସେଇଟା ଗୋଟେ କନଫିଡେନ୍ସ ବୁଷ୍ଟର। ଇଣ୍ଡିଆ ବର୍ତ୍ତମାନ ସ୍କାଏ ହାଇରେ ଥିବ, ତାର କନଫିଡେନ୍ସ ଭାବିବାର କିଛି ନାହିଁ ସେଥିରେ।
ଏଇ ବୋଧେ ଏଇ ସିରିଜଟା ଡିସାଇଡ୍ ବି କରିପାରେ ଯେ କିଏ କେତେ ନମ୍ବରରେ ରହିବ, କାରଣ ଯଦି ଆମେ କହିବା ନ୍ୟୁଜିଲାଣ୍ଡ 3 ନମ୍ବରରେ ରହିଛି, ଭାରତ 2 ନମ୍ବରରେ ରହିଛି। ଶ୍ରୀଲଙ୍କାକୁ ପଛରେ ପକାଇକି ଉଠିକି ଆସିଛି ନ୍ୟୁଜିଲାଣ୍ଡ, ଏପଟେ ଟିମ୍ ଇଣ୍ଡିଆ ମଧ୍ୟ ତା ଜାଗାରେ ରହିଛି।
ଯଦି ନ୍ୟୁଜିଲାଣ୍ଡ 4-0 ଇଣ୍ଡିଆକୁ ହରାଇ ଦେଉଛି, ନ୍ୟୁଜିଲାଣ୍ଡ 2 କି ପଳେଇବ, ଇଣ୍ଡିଆ 3କୁ ପଳେଇ ଆସିବ। ଆକ୍ଚୁଆଲି ଯେତେବେଳେ 10 ବର୍ଷ ତଳେ ଯେତେବେଳେ ଅଷ୍ଟ୍ରେଲିଆ ଡୋମିନାଣ୍ଟ ଥିଲା, ସେତେବେଳେ ଆମେ କହୁଥିଲେ ଯେ it is a battle for number 2, କିଏ 2 ନମ୍ବର ହେବ, କାରଣ ଅଷ୍ଟ୍ରେଲିଆ ଫିକ୍ସ ଅଛି। ବର୍ତ୍ତମାନ ଇଣ୍ଡିଆ, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଏତେ କ୍ଲୋଜଲି ଖେଳୁଛନ୍ତି, ଏତେ ବଢ଼ିଆ ଖେଳୁଛନ୍ତି, ସୋ 1 ନମ୍ବର ପୋଜିସନଟା ରୋଟେସନରେ ଅଛି, ମାନେ କୌଣସି ଦଳ କନଷ୍ଟାଣ୍ଟଲି ଅଧିକ ସମୟ 1 ନମ୍ବର ରହିପାରୁନି।
ରହୁନାହିଁ। ଠିକ ଅଛି। ତାପରେ ବି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ରହିବ ଆପଣ କହିଲେ। ତାପରେ ବି ଗୋଟେ ବଡ଼ କଥା ଏଇଆ ରହୁଛି ଯେ ବାରମ୍ବାର ଆମେ ଦେଖୁ ଯେ ରୋହିତ ଶର୍ମାଙ୍କର ଗୋଟେ ବଡ଼ କିରଦାର ଆମେ ରହିଛି, ଟେଷ୍ଟ ବି ରଖିଛି, ତାପରେ ବି ୱାନ୍ ଡେରେ କେମିତି ଆମେ ଆଶା କରିପାରିବା ଏବଂ ଏଇ ସିରିଜରେ ଆପଣ ତାଙ୍କୁ କିଭଳି ଭାବରେ ଦେଖିବେ?
ନାଇଁ, ରୋହିତ ଶର୍ମା ଅଷ୍ଟ୍ରେଲିଆରେ ଗୋଟେ ସେଞ୍ଚୁରୀ ମାରିଛନ୍ତି। ଆମେ ପ୍ରାୟ ସେ ସିରିଜ୍ ପିଛା ଗୋଟେ ଗୋଟେ ସେଞ୍ଚୁରୀ ସ୍କୋର କରୁଛନ୍ତି। ମୋତେ ଆମକୁ ଲାଗିବା ଦରକାର ଯେ ସେ ଏଇ ଯେଉଁ ଖେଳିବେ ଆପଣଙ୍କର ଏଇ ଯେଉଁ ନ୍ୟୁଜିଲାଣ୍ଡ ସିରିଜରେ ବି ଗୋଟିଏ ସେଞ୍ଚୁରୀ ଆମେ ତାଙ୍କୁ ଆଶା କରିବା ଯଦି ବଡ଼ ସେଞ୍ଚୁରୀ।
କିନ୍ତୁ ରୁଦ୍ର, ଏଇ କିଛି ଦିନ ଭିତରେ ଯାହା ବି ସିରିଜ ହେଉଛି, ଆମେ ଏକଥା କେହି କହୁନାହାନ୍ତି କି ବିରାଟଙ୍କ ଉପରେ ସମସ୍ତେ ପ୍ରେସର ପକାଉଛନ୍ତି। ଯୋଉ ଗୋଟେ ହାଉଲିଂ ଚାଲିଥିଲା, ଗୋଟେ ଚର୍ଚ୍ଚା ହେଉଥିଲା ନା ବିରାଟ ସବୁ ଜିନିଷ କାନ୍ଧରେ ବୋହିକି ନେଉଛନ୍ତି, କିନ୍ତୁ ଏବେ ପୁରା ଟିମ୍ ଖେଳୁଛି ଆପଣ ଦେଖନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ବିଲକୁଲ, କିନ୍ତୁ ତଥାପି ଯେଉଁ ଟପ୍ ଥ୍ରୀରେ ଆପଣ ଦେଖିବେ, ଟପ୍ ଥ୍ରୀରେ ମ୍ୟାକ୍ସିମମ୍ ଲୋଡ୍ ବିରାଟ କୋହଲି ନେଉଛନ୍ତି। ଆପଣଙ୍କର ଅଷ୍ଟ୍ରେଲିଆ ସିରିଜ୍ ଦେଖନ୍ତୁ, ସାଉଥ ଆଫ୍ରିକା ଦେଖନ୍ତୁ, ତା ପୂର୍ବରୁ ଇଂଲଣ୍ଡରେ ଦେଖନ୍ତୁ, ଗୋଟେ ବଲ୍କ ଅଫ୍ the load ନିଜେ ନେଉଛନ୍ତି ବିରାଟ କୋହଲି, because ସେ ସକ୍ସେସ୍ ହେଉଛନ୍ତି, ବଢ଼ିଆ ବ୍ୟାଟ୍ସମ୍ୟାନ୍ ଟେକ୍ନିକାଲି।
କିନ୍ତୁ ଏଫର୍ଟ ପୁରା ଟିମ୍ର ରହୁଛି।
ଏଫର୍ଟ ଟିମ୍ ରହିବ। ମୁଁ ସେଥିପାଇଁ କହୁଥିଲି ଯେ ବୋଲରମାନଙ୍କୁ ଆମେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛେ ବା ଅଣ୍ଡର ଇମ୍ପୋର୍ଟାନ୍ସ ଦେଉଛେ। ଆପଣଙ୍କୁ ବୋଲରମାନଙ୍କୁ ସେତିକି କ୍ରେଡିଟ୍ ଦେବାକୁ ପଡ଼ିବ, ଖାସ କରିକି ଯେଉଁମାନେ ସ୍ପିନର ମାନେ ଅଷ୍ଟ୍ରେଲିଆରେ ଯାଇକି 6 ୱିକେଟ୍ ନେବା, ଯେଉଁ ଯୁଜବେନ୍ଦ୍ର ଚହଲ ଯେଉଁ ବୋଲିଂ କଲେ ଲାଷ୍ଟ ୱାନ୍ ଡେରେ, ପୁରା ଅଷ୍ଟ୍ରେଲିଆକୁ ବି ମାନେ ପୁରା ମାନେ ଅଲଗା ଅଲଗା କରିଦେଲେ ପୁରା। ସେଠି ବୋଲରମାନଙ୍କର ବି ଇମ୍ପୋର୍ଟାନ୍ସ ଅଛି ନା, ଆପଣ ବୋଲରମାନଙ୍କୁ ବି ଆପଣ ନେଗେଟ୍ କରିପାରିବେନି। ଆଉ ଟପ୍ ଥ୍ରୀ ହେଉଛି ଇଣ୍ଡିଆର ବ୍ୟାଟିଂ ଆଇଡ଼ିଆଲି ହେଉଛି ଟପ୍ ଥ୍ରୀ। ଆପଣଙ୍କର ପ୍ରତି ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା ନହେଲେ ଶିଖର ଧୱନ କେହି ନା କେହି ରନ୍ କରିବେ। ଶିଖର ଧୱନ ଏପର୍ଯ୍ୟନ୍ତ ଲାଷ୍ଟ 10ଟା ମ୍ୟାଚ୍ରେ ମାତ୍ର ଗୋଟିଏ 50, ଚୁପ୍ ଅଛନ୍ତି। ଆଉ ମୋତେ ଲାଗୁଛି ସିଏ ଗୋଟେ ଜଲ୍ଦି ବଡ଼ ସ୍କୋର କରିବାକୁ ପଡ଼ିବ, ନହେଲେ ଇଣ୍ଡିଆନ୍ ଟିମ୍ ଶୁଭମନ ଗିଲ୍କୁ ଟ୍ରାଏ କରିପାରେ।
ନିଶ୍ଚିତ ଭାବେ।
ମାନେ ରୁଦ୍ର, ଆମେ ଏକଥା କହିପାରିବା, ଟିମ୍ ଇଣ୍ଡିଆର ଗୋଟିଏ ଦଶନ୍ଧିର ଡ୍ରିମ୍ ଫୁଲଫିଲ୍ କରିବାକୁ ଯାଉଛନ୍ତି ବିରାଟ ବାହିନୀ।
ଦଳରେ ଷ୍ଟ୍ରେଙ୍ଗଥ ଅଛି, ଏଇ ଦଳରେ ଆପଣଙ୍କର ଆବିଲିଟି ଅଛି, ତାକୁ ଖାଲି ମ୍ୟାଚ୍ରେ କନଭର୍ଟ କରିବାର ଅଛି। ମ୍ୟାଚ୍ ଡେରେ ସେ ସ୍କିଲ୍କୁ ଯଦି କନଭର୍ଟ କରିପାରିବେ, ତାହେଲେ ମୋତେ ଲାଗୁଛି ଡ୍ରିମ୍ ଅପୂର୍ଣ୍ଣ ରହିବ।
କିନ୍ତୁ ଗେମ୍ ପ୍ଲାନ୍ରେ ବୋଧେ କିଛି ପରିବର୍ତ୍ତନ ନ ହେଇପାରେ।
ମେ ବି ସେମାନେ ଅଧିକ ପେସ୍କୁ ଯାଇପାରନ୍ତି, ପେସ୍ ସହିତ ଅଧିକ ଆଗ୍ରେସିଭ୍ ଆଉ ଓପନରଙ୍କୁ ରନ୍ କରିବାକୁ ପଡ଼ିବ।
ଆଜିର ମ୍ୟାଚ୍ରେ ଆପଣଙ୍କ ପାଇଁ ଷ୍ଟାର ଆଟ୍ରାକ୍ସନ କିଏ ରହିବ? କାହା ଉପରେ ଭରସା ରହିଛି ଆପଣଙ୍କ ସବୁଠୁ ଅଧିକ?
ମୁଁ ରୋହିତ ଶର୍ମା ଆଉ ରୋହିତ ଶର୍ମାଙ୍କ ସହିତ ଯିବି ଆଉ ବିରାଟ କୋହଲିଙ୍କ ସହିତ। ଯଦି 300 ରନ୍ ଚେଜ୍ ହେଉଛି, 300 ରନ୍ ନ୍ୟୁଜିଲାଣ୍ଡ ବୋର୍ଡରେ ଆଣୁଛି, ପୁଣି ଆମେ ବିଜୟ ଶଙ୍କର ଆଉ କେଦାର ଯାଦବଙ୍କଠୁ ଗୋଟେ ଭଲ ବ୍ୟାଟିଂ ଆଶା କରିବାକୁ ପଡ଼ିବ, କାରଣ 300 ରନ୍ ମାନେ ଇଣ୍ଡିଆ 3-4 ବେଳକୁ ୱିକେଟ୍ ଦରକାର ରନ୍ କରିବା।
ଏ ଗୋଟେ ଗୋଟେ ସଫଳତା ରୁଦ୍ର, ଆପଣଙ୍କୁ ଲାଗୁନି ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆର ବଳ ଆହୁରି ବଢ଼ାଉଛି?
ବିଲକୁଲ, ପ୍ରାୟ ପ୍ରାୟ ଏଇଭଳିଆ କଣ୍ଡିସନରେ ଖେଳ ହେବ। ନ୍ୟୁଜିଲାଣ୍ଡ ଯେତେବେଳେ ଆମେ ଯଦି 2019 ୱାର୍ଲଡ କପ୍ ଖେଳିବା, ଏଇଭଳିଆ ପେସ୍, ବାଉନ୍ସି ଆଉ ଜୁସି ଟ୍ରାକ୍ରେ ଖେଳ ହେବ। ବୋଲର ମାନେ ଫର୍ମ ରହିବା ଦରକାର। ଆପଣ ଦେଖନ୍ତୁ, ବୁମରାଙ୍କୁ ଏବେ ରେଷ୍ଟ ଦିଆହେଇଛି, ଭୁବନେଶ୍ୱର କୁମାର ରେଷ୍ଟରେ ଥିଲେ, ଏବେ ଆସିଛନ୍ତି ବାହାରକୁ। ବିଜୟ ଶଙ୍କର ପ୍ରିପେୟାର ହେବେ ଏଇ ସମୟରେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ପଳେଇଲେ, ତାହେଲେ ଆହୁରି ଟିମ୍ରେ ମାନେ କନଫିଡେନ୍ସ ଆହୁରି ବଢ଼ିବ ଆଉ ବାଲାନ୍ସ ମିଳିବ, ଭେରିଏସନ୍ସ ବି ମିଳିବ। ତ ଆମେ ଆଉ ହାତରେ ମାତ୍ର 10ଟା ମ୍ୟାଚ୍ ଅଛି, କାରଣ ଇଏ ପାଞ୍ଚଟା ଆଉ ଅଷ୍ଟ୍ରେଲିଆ ଆସିବ ଇଣ୍ଡିଆ ଖେଳିବାକୁ ପାଞ୍ଚଟା। ସୋ ଏଇ 10ଟା ମ୍ୟାଚ୍ରେ ମୋଷ୍ଟ ପ୍ରୋବାବଲି ଇଣ୍ଡିଆର ମିଡିଲ୍ ଅର୍ଡ଼ର ଷ୍ଟାବିଲିଟି ହେବ ଆଉ ଗୋଟେ ସବୁ ମ୍ୟାଚ୍ ଫିଟ୍ ରହିବା ଦରକାର 2019 ୱାର୍ଲଡ କପ୍ରେ। ଆଉ ବଡ଼ ଟୁର୍ଣ୍ଣାମେଣ୍ଟରେ ଆପଣ ଜାଣିଛନ୍ତି ଯେ ସେତେବେଳେ ଇଞ୍ଜୁରି ଆଉ ଫର୍ମ କେମିତି କାମ କରେ। ଯଦି ଆପଣ ପୁରା ଟିମ୍ ଇଞ୍ଜୁରି ଫ୍ରି ରହିଲା ଆଉ ସମସ୍ତେ ଫର୍ମରେ ରହିଲେ, ଇଣ୍ଡିଆ ମିନିମମ୍ ତ ଟପ୍ ଫୋର୍ ଖେଳିବା ଦରକାର।
କିନ୍ତୁ ରୁଦ୍ର, ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ଯେଉଁ ବି ସିନିୟର ପ୍ଲେୟାର ମାନେ ଡାଉଟ୍ କରୁଥିଲେ, ନ୍ୟୁଜିଲାଣ୍ଡ ସମୟରେ ସେଇ ଡାଉଟ୍ ଆଉ ରହୁନାହିଁ ତାଙ୍କ ଭିତରେ।
ନାଇଁ, ଦେଖିବାକୁ ପଡ଼ିବ। ସେ ପାଞ୍ଚଟା ମ୍ୟାଚ୍ ସରିଲା ପରେ ଆପଣ ଦେଖିପାରିବେ ଯେ ପରଫର୍ମାନ୍ସ କ'ଣ ରହିବ। ମୋତେ ଲାଗୁଛି ସମସ୍ତଙ୍କ ପାଇଁ ଏଇଟା ସତର୍କ ଘଣ୍ଟି, ମାନେ ଯିଏ ଏଠି ଭଲ ନ ଖେଳିବ ସେ ଜାଣିବ। ଯଦିଓ କିଛି କିଛି ପ୍ଲେୟାରଙ୍କର ପୋଜିସନ୍ ଫିକ୍ସ ହେଇଛି, ବଟ୍ କିଛି କିଛି ପ୍ଲେୟାର ଏବେ ବି ଡାଉଟ୍ରେ ଥିବେ ଯେ ଅମ୍ବାତି ରାଇଡୁ ଯେମିତି, ସେ ଖେଳିବେ କି ନାହିଁ, ବିଜୟ ଶଙ୍କର ଫାଇନାଲ ଟିମ୍କୁ ଯିବେ କି ନାହିଁ। ତ ଏଇସବୁ ପ୍ଲେୟାରମାନଙ୍କୁ ଏଇ ସିରିଜରେ ଆଟଲିଷ୍ଟ ତାଙ୍କ ସ୍କିଲ୍ର ପରଫର୍ମାନ୍ସ।
କିନ୍ତୁ ପ୍ରଶଂସକଙ୍କ, ଫ୍ୟାନଙ୍କର ଆଶା ତ ଆହୁରି ବଢି ଯାଇଛି ଅଷ୍ଟ୍ରେଲିଆର ଭିକ୍ଟରି ପରେ ସମସ୍ତଙ୍କର।
ନିଶ୍ଚୟ।
କିଛି ବି ଅସମ୍ଭବ ନୁହେଁ ବର୍ତ୍ତମାନ ସମସ୍ତେ।
ବିଲକୁଲ, ଏଇଟା ଏଇ ସିରିଜରେ ମାନେ ଏଇ ପ୍ଲେୟାରଙ୍କର ଏଇ ଟିମ୍ରେ ସେ ଆବିଲିଟି ଅଛି ଆଉ ଫ୍ଲେକ୍ସିବିଲିଟି ଅଛି। ମାନେ ଯଦି ଏ ଟିମ୍ ନ କରିପାରିବ, ପୁଣି ନେକ୍ସଟ ଗୋଟେ ଟିମ୍ କେବେ ଯିବ ସେଇଭଳିଆ ପ୍ରିପେୟାର ହେଇକି ନେକ୍ସଟ 4-5 ବର୍ଷ ପରେ ସେ ଟିମ୍ର କମ୍ପୋଜିସନ୍ କ'ଣ ଥିବ, ସେଇଟା କହିବା ମୁସ୍କିଲ ହେବ। ଏଇ ଟିମ୍ରେ କିନ୍ତୁ ଗଟ୍ସ ଅଛି ଆଉ ଷ୍ଟ୍ରେଙ୍ଗଥ ବି ଅଛି, ମାନେ କନଭର୍ଟ କରିପାରିବେ ପରଫର୍ମାନ୍ସକୁ ମ୍ୟାଚ୍ରେ, ଦେଖାଯିବ।
ଟିମ୍ ଭିତରେ ସବୁ କ୍ୱାଲିଟି ଅଛି ରୁଦ୍ର, କିନ୍ତୁ ଆମକୁ ତ ବିଜୟ ଦରକାର। ସିରିଜ କିଭଳି ଭାବରେ କବ୍ଜା କରୁଛି ଟିମ୍ ଇଣ୍ଡିଆ, ସମସ୍ତଙ୍କ ଉପରେ ତାର ନଜର ରହିବ ଏବଂ ୟାରି ଭିତରେ ଅଷ୍ଟ୍ରେଲିଆକୁ ତା ମାଟିରେ ଟିମ୍ ଇଣ୍ଡିଆ କେମିତି ଧୂଳି ଚଟାଇଥିଲା, ନ୍ୟୁଜିଲାଣ୍ଡ ମାଟିରେ ସେଇ କରିସ୍ମା ଟିମ୍ ଇଣ୍ଡିଆ ଦେଖେଇ ପାରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରୁଦ୍ର, ଅଧିକ ଆଲୋଚନା ପାଇଁ ସମୟ ଦେଇଥିବାରୁ।
ତ ପ୍ରବୀଣ, ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।